ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି ଖୁବ୍ ଭଲରେ କଟିବ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଦିନଟି ଦେହ ବହୁତ ଭଲ ରହିବ। ପାରିବାରିକ କାର୍ଯ୍ୟରେ ମନ ଦେବେ। ଅଯଥା ଖର୍ଚ୍ଚ ବଢ଼ିବ। ପୈତୃକ ସମ୍ପତ୍ତି ନେଇ ବ୍ୟସ୍ତ ହେବେ। କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିପାରେ। ବ୍ୟବସାୟରେ ଲାଭ ହେବ। ଭ୍ରମଣ ଯୋଗ ଅଛି। ଧନ ଆଦିରେ ତୃପ୍ତି ହେବେ। ଗୁପ୍ତ ଧନର ସନ୍ଧାନ ପାଇବେ। ଯୋଜନା ଅନୁଯାୟୀ କାର୍ଯ୍ୟ କରିବେ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆର୍ଥିକ କଷ୍ଟ ଅନୁଭବ କରିବେ। କାର୍ଯ୍ୟରେ ପଛାଇବେ ନାହିଁ। ଗୃହ କାର୍ଯ୍ୟରେ ସୁଖ ମିଳିବ। ଦୁର୍ଘଟଣାରେ ପଡ଼ିପାରନ୍ତି। ଅଚାନକ କଳହ ଲାଗିପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ବିଶିଷ୍ଟ ଲୋକଙ୍କର ସହାୟତା ମିଳିବ। କର୍ତ୍ତୃପକ୍ଷଙ୍କ ସହମତ ଭେଦ ଘଟିବ। ମାନସିକ ଶାନ୍ତି ହରାଇବେ। କାର୍ଯ୍ୟଶକ୍ତି ବାହାରେ ରହିବ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆକସ୍ମିକ ବ୍ୟୟହାର ବଢ଼ାଇବେ। ବିସ୍ମରଣ ହେତୁ କାର୍ଯ୍ୟହାନି ଘଟିବ। ଆର୍ଥିକ କଷ୍ଟ ଅନୁଭବ କରିବେ। ଚାକିରିରେ ଉତ୍ସାହିତ ହେବେ। ଭ୍ରମଣ ଯୋଗ ଅଛି। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ଆଜି ବ୍ୟସ୍ତତା ହେତୁ ବିବ୍ରତ ହେବେ। ନଷ୍ଟ ହୋଇଥିବା ଦ୍ରବ୍ୟ ଫେରି ପାଇବେ। କୌଣସି ଏକ କାର୍ଯ୍ୟରେ ହଇରାଣ ହେବେ। ସୁସମ୍ବାଦ ପାଇପାରନ୍ତି। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ଗୃହ ପରିବେଶରୁ ଆନନ୍ଦ ମିଳିବ। କାର୍ଯ୍ୟରେ ଉନ୍ନତି ଦେଖାଦେବ। ଭ୍ରାତୃବିବାଦରେ ଅଶାନ୍ତି ସୃଷ୍ଟି ହେବ। ହଜିଥିବା ଦ୍ରବ୍ୟ ଫେରି ପାଇବେ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ନାନା କଳ୍ପନାରେ ଦିନ କାଟିବେ। ଧନ ସଞ୍ଚୟ ପାଇଁ ଚେଷ୍ଟା କରିବେ। ଦେହ ସୁସ୍ଥ ରହିବ। ମନ ଦୁର୍ବଳ ରହିବ। କାର୍ଯ୍ୟରେ ହାନି ହୋଇପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ସକାଳୁ ଦୂରଯାତ୍ରା କରିବାର ସୁଯୋଗ ପାଇବେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଘଟିବ। ଚାକିରି କ୍ଷେତ୍ରରେ ବହୁତ ଉନ୍ନତି ଦେଖାଦେବ। ଶତ୍ରୁ ଅପଦସ୍ଥ ହେବେ। ଏବେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ରବିଙ୍କ ଯୋଗୁଁ କାର୍ଯ୍ୟଧାରାରେ ପରିବର୍ତ୍ତନ ଘଟିବ। ପରିବାରରେ କଷ୍ଟ ମିଳିବ। ଆମୋଦ ପ୍ରମୋଦ ପ୍ରତି ଆକର୍ଷଣ ବଢ଼ିବ। ଶତ୍ରୁମାନେ ଭୟଭୀତ ହେବେ। ବର୍ତ୍ତମାନ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ପାରିବାରିକ ଜଞ୍ଜାଳ ବଢ଼ିବ। ଦେବଦର୍ଶନ କରି ଖୁସି ହେବେ। ବାଧ୍ୟ ହୋଇ ଅକାର୍ଯ୍ୟ କରିବେ। ସାନ୍ତ୍ୱନା ପାଇପାରନ୍ତି। ଶେଷରେ ଜାଣିବା ମୀନରାଶି ବିଷୟରେ। ଆଜି ପରିସ୍ଥିତି ପ୍ରତିକୂଳ ରହିବ। ଆୟ ବଢ଼ିପାରିବ। ବିଶୃଙ୍ଖଳା ହୋଇପାରନ୍ତି। ମର୍ଯ୍ୟାଦା ହାନିର ଆଶଙ୍କା ଅଛି। ପାରିବାରିକ ଜୀବନରେ ନାନା ସମସ୍ୟା ଦେଖାଦେବ। ଶାରୀରିକ କଷ୍ଟ ପାଇବେ।